ମିସ୍ଡ କଲ୍ରୁ ଆମର ଆରମ୍ଭ ହୋଇଥିଲା। ସେ ଫାଷ୍ଟ ମିସ୍ଡ କଲ୍ ମୋ ପାଖକୁ ମାରିଥିଲେ।
ପ୍ରଥମେ ଅଜଣା ନମ୍ବରରୁ ଆସିଲା ଫୋନ୍ କଲ୍, ଆଉ ଏହାପରେ ଆରମ୍ଭ ହୋଇଥିଲା ସମ୍ପର୍କ, ବନ୍ଧୁତ୍ୱ ସୃଷ୍ଟି ହୋଇଥିଲା ଏବଂ ବନ୍ଧୁତ୍ୱ ବିଭିନ୍ନ ସମୟରେ ଅତି ନିବିଡ଼ ହେଲା। ଏବଂ ଯେତେବେଳେ ନିବିଡ଼ ହେଲା ସେତେବେଳେ ଯୁବତୀ ଜଣଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓ ବର୍ତ୍ତମାନ ଉତ୍ତୋଳନ କରିଥିଲେ ଯୁବକ ଜଣକ, ଆଉ ଏବେ ମାଗୁଛନ୍ତି ଟଙ୍କା, ଏବଂ ଟଙ୍କା ଯେତେବେଳେ ନ ଦେଇଛନ୍ତି ସେତେବେଳେ ଫଟୋକୁ ସମ୍ପର୍କୀୟମାନଙ୍କୁ ଭାଇରାଲ କରିଛନ୍ତି। ଏହାକୁ ନେଇ ଯୁବତୀ ଜଣକ ସାଇବର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଆମ ସହିତ ଯୁବତୀ ଜଣକ ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ସେ ଯୁବକ ଜଣକଠୁ କେବେଠୁ ଜାଣିଲେ ଏବଂ ସେ ଯେଉଁ ଘଟଣା ସମ୍ପର୍କରେ ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ଯୁବକ ଜଣକ ଆପଣଙ୍କୁ ଧମକାଉଛନ୍ତି ସେ ଯୁବକ ଜଣକ କିଏ ପ୍ରକୃତରେ?
ତାଙ୍କ ନାଁ ହେଉଛି ବେଣୁଧର ନାୟକ। ସେ ପୁରୀ ଡିଷ୍ଟ୍ରିକ୍ଟର ହେବେ, ଯିଏକି ବର୍ଷେ ହେଲା ମୁଁ ତାଙ୍କ ସହ କଥାବାର୍ତ୍ତା ହେଉଥିଲି। ସେ ମିସ୍ଡ କଲ୍ରୁ ଆମର ଆରମ୍ଭ ହୋଇଥିଲା। ସେ ଫାଷ୍ଟ ମିସ୍ଡ କଲ୍ ମୋ ପାଖକୁ ମାରିଥିଲେ। ତାପରେ ମୁଁ ବି ଆହୁରି ମାନେ ଅଜଣା ନମ୍ବର ଭାବିବି ମୁଁ କଲ୍ ମାନେ କରିନଥିଲି କି ରିଟର୍ଣ୍ଣ କଲ୍ କରିନଥିଲି। ତାପରେ ସେ ବାରମ୍ବାର କଲ୍ ଯେତେବେଳେ କଲେ ମୁଁ ତାକୁ ବି ମାନେ କାଟି ଦେଇଥିଲି। ତାପରେ ସେଇଠୁ ସେ ଯେତେବେଳେ ବାରମ୍ବାର କରିଥିଲେ ମୁଁ ସେଇଠୁ ଥରେ ରିସିଭ୍ କଲି। କଲା ପରେ ସେଇଠୁ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ସେ ଦିନେ ତାପରେ ମୋତେ ଥରଟେ ପ୍ରପୋଜ୍ କଲେ। ମୁଁ ବି ତାପରେ କଥା ହେଇଥିଲି ନା, ମୁଁ ଭାବିଲି ହଁ ଇଏ ମୋ ପାଇଁ ଭଲ ହେବେ କି ମୁଁ ୟାଙ୍କ ସହ ଇଏ ମାନେ ମ୍ୟାରେଜ୍ ପାଇଁ ମୁଁ ବି ସେତେବେଳେ ଭାବିଥିଲି କି ହଁ ମୁଁ ୟାଙ୍କ ସହ କି ମୋ ସହ ଇଏ ମାନେ ଭଲସେ ତ କଥାବାର୍ତ୍ତା କରୁଛନ୍ତି, ଭଲ ହେଇଥିବେ, ସେଇଆ ଭାବିକିରି ସେଇଠୁ ତାଙ୍କ ସହ କଥାବାର୍ତ୍ତା ବି ଆରମ୍ଭ କରିଥିଲି। ସେଇଠୁ ଆମେ ଦୁଇ ଜଣ ଯାକ ବି କଥାବାର୍ତ୍ତା ହେଲୁ। ହେଲା ପରେ ସେ ଏମିତିକି ମାନେ ଗୋଟେ ବିଶ୍ୱାସ ମୋର ତାଙ୍କ ଉପରେ ହେଇଥିଲା। ବିଶ୍ୱାସ ହେଲା ପରେ ମୁଁ କ'ଣ କଲି ନା, ସେ ମୋତେ ଯାହା ବି କିଛି କଲେ ମାନେ କହିଲେ କରିବା ପାଇଁ ମୁଁ ସେଇଆ କଲି। ତାପରେ ମୁଁ ବି ଭାବିନଥିଲି ସେ ଆଗକୁ ଏମିତି କରିବେ କି କ'ଣ କରିବେ ନାହିଁ। ମୁଁ କେବଳ ସେଇ ମୁହୂର୍ତ୍ତଟାକୁ ବି ଭାବିକି ମୁଁ କହିଲି ନାଇଁ ସେ ତ ମୋ ପାଇଁ ବହୁତ ଭଲ, ଏମିତି ମାନେ ବହୁତ ଭଲ କିଛି କାମ କରୁଛନ୍ତି, ମୋତେ ଏମିତି କହୁଛନ୍ତି, ଆଉ ମୁଁ ତାଙ୍କୁ ସେ ମୋତେ ଯାହା ବି କହିଲେ ମୁଁ ସେଇ କଥାରେ ରାଜି ହେଇଗଲି। ତାପରେ ସେଇଠୁ ସେ କ'ଣ କଲେ କି ମୋତେ ତାପରେ ମୋତେ ଗାଳି କରିବା ଆରମ୍ଭ ଯେତେବେଳେ କଲେ, ମୁଁ ତାଙ୍କୁ ପଚାରିଲି ମୋ ସହିତ ଆଗରୁ ଭଲସେ କଥା ହେଉଥିଲ, ଏବେ ମୋତେ କାହିଁ ଏମିତି ଗାଳି ଗୁଲଜ କରୁଛ, ମୁଁ ତୁମର କ'ଣ କଲି? ସେ ସେଇଠୁ ମୋତେ କହିଲେ କି ଆଉ ନାଇଁ ତୁ ମୋତେ ଏତିକି ପଇସା ଦେ, ନହେଲେ ନାହିଁ ତୋତେ ଆହୁରି ଗାଳି କରିବି। ମୁଁ ସେଇଠୁ କହିଲି ମୁଁ କ'ଣ ରୋଜଗାର କରୁଛି, ମୁଁ ତ ଗୋଟେ ଛୋଟ ପିଲାଟେ, ମୁଁ କ'ଣ ରୋଜଗାର କରୁଛି ତୋତେ ଆଣିକି ପଇସା ଦେବି? ସେ ସେଇଠୁ ମୋତେ କ'ଣ କଲେ, ନହେଲେ ନାଇଁ ଦେଖେ ତୁ ଏଇ ଭିଡ଼ିଓ ଗୁଡ଼ା ଟିକେ ଦେଖେ, ତୋ ଘର ଲୋକଙ୍କୁ ଜଣେଇବି, ତୋ ବାପା ତୋ ମାମୁଁ ମାଇଁ ସମସ୍ତଙ୍କୁ ଏଇ ଭିଡ଼ିଓ ଗୁଡ଼ା ଦେଖେଇବି, ତାପରେ ତୋ ଅବସ୍ଥା କ'ଣ ହେବ ଟିକେ ଭାବ। ମୁଁ ସେଇଠୁ ଆଉ କିଛି ନ ଭାବିକିରି ଘରେ ସେଇଠୁ ଜଣେଇଲା ପରେ ସେ କ'ଣ କଲା ନା, ଘର ନମ୍ବରକୁ ମାନେ ଘର ଲୋକଙ୍କୁ ବି ସମସ୍ତଙ୍କୁ, ମୋ ମାମୁଁ ମାଇଁ ଯେତେ ବି ଅଛନ୍ତି ମୋର ସାଙ୍ଗମାନେ ମୋ ରିଲେଟିଭ୍ ଯାହା ବି ଅଛି ସମସ୍ତଙ୍କୁ ମାନେ ଯେଉଁ କହନ୍ତି ନ କହିପାରିଲା ଭଳି ଗାଳି ଗୁଲଜ ଯେତେ ମାନେ ଏମିତିଆ ଖରାପ ଭାଷାରେ ସେ ସମସ୍ତଙ୍କୁ ଗାଳି କଲା। କିଛି ମାନେ ଯେଉଁ କହନ୍ତି ସମସ୍ତଙ୍କୁ ଡିମାଣ୍ଡ କଲା କି ମୋତେ 2 ଲକ୍ଷ ଟଙ୍କା ଦିଅ, ମୋତେ 2 ଲକ୍ଷ ଟଙ୍କା ଦେଲେ ତୁମ ଝିଅର ଜୀବନଟା ରହିବ, ନହେଲେ ତାକୁ ବର୍ବାଦ କରିଦେବି, ଏଇ ଭିଡ଼ିଓ ପୁରା ଭାଇରାଲ କରିଦେବି। ଏମିତିକି ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ ହେଉ ମାନେ ଫଟୋ ବି ଭିଡ଼ିଓକୁ ମାନେ ପୋଷ୍ଟ କରିକି ମାନେ ସମସ୍ତଙ୍କ ପାଖକୁ ବି ପୋଷ୍ଟ କରୁଛି। ହ୍ୱାଟ୍ସଆପ୍ରେ ହେଉ କି ଇନଷ୍ଟାଗ୍ରାମ ହେଉ ଫେସବୁକ୍ ହେଉ ସବୁଥିରେ ଭାଇରାଲ କରିସାରିଲାଣି। ଆଉ
ମ୍ୟାଡ଼ାମ୍, ସିଏ ଯେଉଁ ବ୍ୟକ୍ତି ଜଣକ, ସିଏ କ'ଣ ଆପଣ ତାଙ୍କ ସହିତ ଯେଉଁ କଥା ହେଇଥିଲେ, ସେ ଆପଣ କ'ଣ ପ୍ରେମ କଥା ହେଇଥିଲେ, ପ୍ରେମ ବିବାହ କଥା, ବିବାହ କରିବା କଥା କହୁଥିଲେ କି ସେ ଆପଣଙ୍କୁ?
ହଁ, ସେମିତି କହିଲା କି ଆଉ ତୋ ଘରେ ଜଣେଇବୁ ଆମେ, ଆଉ ଏଇନା ତ ତୋତେ ବୟସ ହେଇନି, ବୟସ ହେଲା ପରେ ଆମେ ମ୍ୟାରେଜ୍ କରିଦେବା, ତୋ ଘରେ ଜଣେଇବୁ। ମୁଁ ବି ସେତେବେଳେ ଭାବିଥିଲି କି ହଁ ସେ ତ କହୁଛନ୍ତି ଭଲ କଥାଟେ କହୁଛନ୍ତି, ଆଉ ମ୍ୟାରେଜ୍ କରିବା ପାଇଁ ମୁଁ ବି ଭାବିଥିଲି କି ହଁ ଆମ ଘରେ ଜଣେଇବି। ତାଙ୍କୁ କହିଲା ପରେ ଘର ଲୋକ ରାଜି ହେଲା ପରେ ଯାଇ ମ୍ୟାରେଜ୍ଟା କରିବୁ।
ଯେ ଆପଣ ଗୋଟେ ଯେତେବେଳେ ତାଙ୍କ ପ୍ରେମ କରୁଥିଲେ ସେତେବେଳେ ଆପଣଙ୍କର କିଛି ମୁହୂର୍ତ୍ତର ଫଟୋ ସେ ଉତ୍ତୋଳନ କରିଥିଲେ?
ଏବେ ବି ସେ ପୋଷ୍ଟ କରୁଛନ୍ତି ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ଏପର୍ଯ୍ୟନ୍ତ ବି ଅଛି। ସେ ଡିଲିଟ୍ ବି କରିନାହାନ୍ତି ନା ବ୍ଲକ୍ କରିନାହାନ୍ତି। ମୋ ମାନେ ଦୁଇଟା ଇନଷ୍ଟାଗ୍ରାମ ବି ଏପର୍ଯ୍ୟନ୍ତ ସେ ଚଲେଇକି ମାନେ ମୋ ଫଟୋ ତାଙ୍କ ଫଟୋ ପୋଷ୍ଟ କରି ଚାଲିଛନ୍ତି। ଆଜ୍ଞା।
ଯେତେବେଳେ ଆପଣ ଯେତେବେଳେ ଫଟୋ ଗୁଡ଼ା ଭାଇରାଲ କଲେ, ଆପଣଙ୍କର ବିଭିନ୍ନ ସମ୍ପର୍କୀୟମାନଙ୍କୁ ମଧ୍ୟ ସେ ଫଟୋ ଗୁଡ଼ା ପଠାଇଛନ୍ତି, ସେ ନମ୍ବର କେମିତି ପାଇଲେ? ସମ୍ପର୍କୀୟମାନଙ୍କର ନମ୍ବର ସବୁ ସେ କେମିତି ପାଇଲେ? ଆପଣ ତାଙ୍କୁ ଦେଇଥିଲେ ନା ସେ ଆଉ କେଉଁଠି ଥ୍ରୁରେ ପାଇଛନ୍ତି?
ସେ ଆଉ କେଉଁ ଥ୍ରୁରେ ପାଇଛନ୍ତି, ମୁଁ ଦେଇନି। କିନ୍ତୁ ସିଏ ବି ମାନେ ସମସ୍ତଙ୍କୁ କହୁଛନ୍ତି ଯେ ନାଇଁ ମୁଁ ଦେଇଛି ବୋଲି, କିନ୍ତୁ ମୁଁ ଦେଇନି। ସେ କାହାଠୁ ମାନେ ଯଦି ବି ଭୁଲରେ ଯଦି ମୋ ସାଙ୍ଗସାଥି ମାନେ କିଏ ବି ଯଦି ସେ କାହାକୁ ଯଦି ମାନେ ତାଙ୍କ ଇଏରେ କହିଥିବେ, କିଏ ପଠେଇଥିବ, କିନ୍ତୁ ମୁଁ ସେଇଟା ଦେଇନି। ମୁଁ ଭଲସେ, କାରଣ ମୋର ଏପର୍ଯ୍ୟନ୍ତ ବି ଭଲସେ ମନେ ଅଛି, ମୁଁ କାହାକୁ ଦେଇନି। ଯଦି ଭୁଲରେ ଦେଇଥିବି, ଯଦି ସେ ସେମିତି ମାନେ ଏଭଳିଆ ଭାଷାରେ ଗାଳି କରୁଛନ୍ତି, ମାନେ କହିବା କଥା ନାହିଁ, ଯେଉଁଠି ନାହିଁ ସେଇଠି। ସେ ଭାବୁଛନ୍ତି କି ମାନେ ତାଙ୍କ ସିଏ ଏକା ମାନେ ଯାହା କରିବେ ଯାହା କହିବେ, ଆମ ଘର ଲୋକ କେହି କିଛି କହିପାରିବେନି, କାରଣ ଆମର କେଉଁଥିରେ ହାତ ନାହିଁ ନା। ସେ ସେଇଆ ଭାବିକି ହିଁ ମୋତେ ଏତିକି କରୁଛନ୍ତି, ଆଉ କିଛି ବି ନାହିଁ।
ସେ କ'ଣ କାହାର କି ଗୋଟେ ପ୍ରଭାବଶାଳୀ ଲୋକଙ୍କର ସେ ଚିହ୍ନା ପରିଚୟ କି, ଯାହାର ଫଳରେ ଆପଣ ଯେଉଁଟା କହୁଛନ୍ତି ଯେ ତାଙ୍କ ଦେହରେ କେହି ହାତ ମାରିପାରିବେନି?
ସିଏ କେଜାଣି ତାଙ୍କ ପଛରେ କିଏ ଥିବ, ମୁଁ ତ ସେଇଟା କହିପାରିବିନି। କିନ୍ତୁ ସିଏ ଯେଉଁ କାହାରିକି ବି ମାନୁନାହାନ୍ତି ସେଇଭଳିଆ। ଆଗରୁ ବି ଆଉ ଗୋଟିଏ କଥା, ସେ ଆଗରୁ ବି ମୁଁ ଏବେ ଜାଣୁଛି କି ଆଗରୁ ବି ତାଙ୍କ ନାଁରେ ଦୁଇ ଦୁଇଟା କେସ୍, ଆଗରୁ ବି ସେ ବହୁତ ଫସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ କାହାକୁ ବି ମାନୁନାହାନ୍ତି। ତ ସେଇଥିଲାଗି ବାଧ୍ୟ ହେଇକି ସାଇବର ଥାନାରେ ଆମେ କେସ୍ଟା ଦେଲୁ। ତାପରେ ସେ ଆଗକୁ ଯାହା ପୋଲିସ ଯାହା କରିବେ।
ଯେ ଆପଣ କେବେଠୁ ଜାଣିଲେ ସିଏ ଆପଣଙ୍କ ସହିତ ଫ୍ରଡ଼୍ କରୁଛନ୍ତି କି ଆପଣଙ୍କର କିଛି ଫଟୋ ଭିଡ଼ିଓ ସେ ରଖିଛନ୍ତି? ଆପଣ କେବେଠୁ ତାଙ୍କ ଉପରେ ଡାଉଟ୍ ହେଲା ଆପଣ?
ଏବେ କଣ୍ଟିନ୍ୟୁ 2 ମାସ ହେଲା।
କେମିତି
ମାନେ ସିଏ ବା ଫାଷ୍ଟ ମୋତେ ପଇସା ମାଗିଲେ, ମୁଁ ଯେତେବେଳେ ଦେଇ ମାନେ କହି ନପାରିଲି, ମୁଁ କହିଲି ନାଇଁ ଯେ ମୁଁ ଦେଇପାରିବିନି ପଇସାଟା, ମୁଁ ଏତେ ପଇସା କେଉଁଠୁ ଆଣିବି। ମୁଁ ଯେତେବେଳେ ମନା କଲି, ସେ ସେଇଠୁ ଆରମ୍ଭ କଲେ, ତାଙ୍କ ଗାଳି ଆରମ୍ଭ କରିକି ମୋତେ କହିଲେ, ଦେଖେ ତୋ ଅବସ୍ଥା ମୁଁ ଏବେ ଖରାପ କରିଦେଉଛି, ତୁ ମାନେ ତୋ ଘର ଲୋକ ବି କେଉଁଠି ମୁହଁ ଦେଖେଇ ପାରିବେନି। ତାପରେ ମୁଁ ବାଧ୍ୟ ହେଇ ଘର ଲୋକଙ୍କୁ ଜଣେଇଲା ପରେ ସେ ଘର ଲୋକଙ୍କୁ ବି ଡିମାଣ୍ଡ କଲେ, ମୋତେ 2 ଲକ୍ଷ ଟଙ୍କା ଦିଅ, ନହେଲେ ତୁମ ଝିଅର ଜୀବନକୁ ବର୍ବାଦ କରିଦେବି, ଭିଡ଼ିଓ ଭାଇରାଲ କରିବି। ଘର ଲୋକ ବି ମାନେ ଏତେ ପଇସା କେଉଁଠୁ ଆଣିବେ, ଯେହେତୁ ମୁଁ ଗୋଟେ ସାଧାରଣ ପରିବାରର ଝିଅ, ମୋ ବାପା ବି ମାନେ କମ୍ ରୋଜଗାର, ସେଥିରେ ଆମେ ଚଳିବୁ। ମୁଁ ବି ମାନେ ଆମ ମାନେ ଏଠି ମାମୁଁ ଘରେ ରୁହେ, ମାମୁଁଙ୍କ ପାଖରେ। ତାପରେ ସିଏ ସେଇଠୁ କ'ଣ କଲେ, ପଇସା ଯେତେବେଳେ ମାଗିଲେ ଦେଇ ତ ପାରିବୁନି ଆମେ। ମାମୁଁ ବି ସେଇଠୁ ମାମୁଁଙ୍କୁ ବି ବହୁତ ଭାଷାରେ ଗାଳି କଲେ, କହିଲେ ମୋତେ 2 ଲକ୍ଷ ଟଙ୍କା, ମାନେ ସେ ଡିମାଣ୍ଡ କରୁଛେ ତାକୁ 2 ଲକ୍ଷ ଟଙ୍କା ଆମେ ଦେବୁ। ତ ଆମେ ତ ମାନେ ଏତେ ପଇସା ତ ଆମେ ଆଣିପାରିବୁନି, କ'ଣ କରିବୁ? ସେଥିପାଇଁ ବାଧ୍ୟ ହୋଇ ଆମେ ଥାନାରେ କେସ୍ଟା ଦେଲୁ। ଆଶା କିନ୍ତୁ ଅଛି।
ଯେ ଆଜ୍ଞା କଥା ଏଇଠି ଯେତେବେଳେ ଆପଣଙ୍କୁ ମିସ୍ କଲ୍ ଆସିଲା, ଆପଣଙ୍କ ସମ୍ପର୍କ ସୃଷ୍ଟି ହେଲା, ପ୍ରେମ ହେଲା, ସେ ପ୍ରେମ କରିକି ଆପଣ ଫସିଗଲେ?
ମୁଁ ସେଇଆ ତ ଭାବୁଛି ନା ଏବେ, ସେ ମାନେ ସେଇଆ ଭାବୁଛି ମୁଁ ଫସିଗଲି ବୋଲି। ସେତେବେଳେ ଭାବିନଥିଲି କି ଏମିତି କିଛି ମୋ ଲାଇଫ୍ରେ ଆସିବ ବୋଲି, କିନ୍ତୁ ଏବେ ଏଇଠି ଭାବୁଛି, ପସ୍ତଉଛି। ବାପା ମା' ଯେଉଁଟା ଆକ୍ଚୁଆଲି କୁହନ୍ତି ଠିକ୍ କୁହନ୍ତି, କିନ୍ତୁ ତାଙ୍କ କଥା ନ ମାନି ଆଜି ଏଇଠି ମାନେ ପସ୍ତଉଛି।
ବର୍ତ୍ତମାନ ସେ ଯୁବକ ଆପଣଙ୍କୁ ଆଉ ଫୋନ୍ କରୁଛନ୍ତି ନା ଆଉ କରୁନାହାନ୍ତି?
କଲ୍ ତାର ଚାଲିଛି, ମାନେ ଟୋଟାଲ ନମ୍ବର ଯଦି ଦେଖିବେ ମୋ ଫୋନ୍ରେ ଥିବ, ମାନେ 15ଟା ନମ୍ବରରେ ଟୋଟାଲ ହେଇଯିବଣି। ସେମାନେ ତାର ବନ୍ଦ ନାହିଁ କଲ୍। ଏବେ 2 ଦିନ ହେଲା ଟିକେ ବନ୍ଦ ଅଛି, ନହେଲେ ସେ ବାରମ୍ବାର ତା କଲ୍ ଚାଲିଛି।
କେତେଟା ନମ୍ବରରୁ ଆପଣଙ୍କୁ ଏମିତି ଫୋନ୍ କଲ୍ ଆସୁଛି?
ଟୋଟାଲ 15ଟା ନମ୍ବର, ମାନେ 15ଟା ନମ୍ବର ବି ମୁଁ ବ୍ଲକ୍ କରିଚାଲିଛି, ସେଥିରେ ବି ତାର କଲ୍ ଆସୁଛି, ବେଳେବେଳେ ଅଲଗା ନମ୍ବରରୁ ବି କଲ୍ ଆସୁଛି।
ଯେହେତୁ ଭାବରେ ଆପଣ ଶୁଣୁଥିଲେ ଯେ ଯୁବତୀଙ୍କ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ମିସ୍ କଲ୍ ଆସିଥିଲା ସେ ସମୟରେ ସେ ତାଙ୍କୁ କଲ୍ ବ୍ୟାକ୍ କରିଥିଲେ ଏବଂ କଲ୍ ବ୍ୟାକ୍ କରିବା ପରେ ତାଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୁବତୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଯୁବକ ଜଣକ ନିଜ ମୋବାଇଲରେ ସେଭ୍ କରି ରଖିଥିଲେ ଏବଂ ଟଙ୍କା ଡିମାଣ୍ଡ କରିଥିଲେ। ଯେତେବେଳେ ଯୁବତୀ ଜଣକ ଦେଇନଥିଲେ, ସେତେବେଳେ ସେ ତାଙ୍କ ଯେଉଁ ଫଟୋ ଗୁଡ଼ିକୁ ତାଙ୍କ ସମ୍ପର୍କୀୟମାନଙ୍କୁ ଭାଇରାଲ କରିଥିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ଯୁବତୀ ଜଣକ ସାଇବର ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ 15ଟିରୁ ଉର୍ଦ୍ଧ୍ୱ ନମ୍ବରରୁ ବର୍ତ୍ତମାନ ଯୁବତୀଙ୍କୁ ଫୋନ୍ କଲ୍ ଆସୁଛି ଏବଂ ଫୋନ୍ କଲ୍ ଆସିବା ପରେ ଅଶ୍ଳୀଳ ଭାଷାରେ ମଧ୍ୟ ଯୁବକ ଜଣକ ଗାଳିଗୁଲଜ କରୁଛନ୍ତି। ଦେଖିବାକୁ ବାକି ରହିଛି ଯେ ସାଇବର ଥାନା କେତେବେଳେ ଏହାକୁ ନେଇକି ଆକ୍ସନ୍ ମୋଡ଼କୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।